ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ମୁଣ୍ଡରେ ଝୁଲିଲା ଖଣ୍ଡା। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଓ ତାଙ୍କ ପୁଅ ତଥା ପଞ୍ଜାବର ମୁଖ୍ୟମନ୍ତ୍ରୀ ହମଜା ଶହବାଜଙ୍କ ମୁଣ୍ଡରେ ଝୁଲୁଛି ଗିରଫ ହେବାର ଖଣ୍ଡା। ପାକିସ୍ତାନର ସଂଘୀୟ ଯାଞ୍ଚ ଏଜେନ୍ସି ବା ଏଫ୍ଆଇଏ ମନି ଲଣ୍ଡରିଂ ମାମଲାରେ ରହିଛି ଏମାନଙ୍କର ନାଁ ଏଫଆଇଆର ଦାଖଲ କରିଛି। ମନି ଲଣ୍ଡରିଂ ମାମଲାରେ ଏମାନଙ୍କ ନାଁରେ ଏଫଆଇଆର ଦାଖଲ ହୋଇଛି। 14 ଅରବ ମନି ଲଣ୍ଡରିଂ ମାମଲାରେ ଯେକୌଣସି ମୁହୂର୍ତ୍ତରେ ଶେହବାଜ ସରିଫ ଓ ତାଙ୍କର ପୁଅକୁ ଗିରଫ କରାଯାଇପାରେ। ଏଫ୍ଆଇଏ ମନି ଲଣ୍ଡରିଂ ମାମଲାରେ ଆଗକୁ ଯାଞ୍ଚ କରିବା ଲାଗି ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଓ ତାଙ୍କ ପୁଅ ହମଜା ଶହବାଜଙ୍କୁ ଗିରଫ କରିବାକୁ ଅନୁରୋଧ କରିଛି। ଏପଟେ ଅଦାଲତ ତାଙ୍କର ଆଗୁଆ ଜାମିନକୁ 11 ଜୁନ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ତେବେ ଏଥିରେ ଏହି ମନି ଲଣ୍ଡରିଂ ମାମଲାରେ ଶହବାଜ ସରିଫ ଓ ତାଙ୍କ ପୁଅ ସହଯୋଗ କରୁନଥିବା ଜଣାପଡ଼ିଛି। ଗିରଫ ହୋଇପାରନ୍ତି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶହବାଜ ସରିଫ। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଓ ତାଙ୍କ ପୁଅ ତଥା ପଞ୍ଜାବର ମୁଖ୍ୟମନ୍ତ୍ରୀ ହମଜା ଶହବାଜଙ୍କ ମୁଣ୍ଡରେ ଝୁଲୁଛି ବର୍ତ୍ତମାନ ଗିରଫ ହେବାର ଖଣ୍ଡା। ପାକିସ୍ତାନର ସଂଘୀୟ ଯାଞ୍ଚ ଏଜେନ୍ସି ବା ଏଫ୍ଆଇଏ ମନି ଲଣ୍ଡରିଂ ମାମଲାରେ ଏମାନଙ୍କ ନାଁରେ ଏଫଆଇଆର ଦାଖଲ କରିଛି। 14 ଅରବ ମନି ଲଣ୍ଡରିଂ ମାମଲା।